ଉଠିକି ଆଣିଛି ମୁଁ ଦେଖେଇବି ବୋଲି। ମାନେ ମୁଁ ଏଇଆ, ମାନେ ଏଇଟା ଗୋଟେ ଡ୍ରେସ୍, ଏଇଟା ଯୋଡ଼େ ଅର୍ଡର କରିଥିଲା, ଯୋଡ଼େ ମାନେ ସବୁ ଭଲ ଭଲ କୁର୍ତ୍ତା ଥିଲା।
ପିଲା ଅନୁସାରେ କୁଲା କରିବ, ପିଲା ଅନୁସାରେ ପିଠା କରିବ।
Hi friends, I am Sonasri and I'm vlogging today because I just vlogging. So ଏବେ ନା ମାନେ 4 ଦିନ ହେଲାଣି ଲଗାତାର ବର୍ଷା ହଉଛି। ମାନେ ସାର୍ଟ ପ୍ୟାଣ୍ଟ, ମାନେ ଆମ ଘରର ଏମିତି କୋଉ କଣ ଅନୁକୋଣ ନାହିଁ ଯୋଉଠିକି ଆମ ସାର୍ଟ ପ୍ୟାଣ୍ଟ ନ ପଡୁଛି। ମାନେ ବର୍ଷା, ମାନେ ଇନ୍ଦ୍ରଦେବ ଏତେ ପ୍ରସନ୍ନ ମୁଁ ଜାଣିପାରୁନି। ମାନେ ମଝିରେ ଥରେ ପ୍ରସନ୍ନ ହେଇଯାଉଥିଲେ, ଏତେ କାନ୍ଦୁଥିଲେ, ପୁଣି ମାନେ କାନ୍ଦୁଥିଲେ କଣ ହସୁଥିଲେ ବୋଧେ, ହସି ହସି କାନ୍ଦି ପକଉଥିଲେ। ଆଉ ପୁଣି ଏବେ ସେଇଆ ଚାଲିଛି ତାଙ୍କର। ମାନେ ଏତେ ହେଲେ ତମେ ବର୍ଷିଲେ ଆମେ କଣ କରିବୁ କହିଲେ? ଆମେ ସବୁ ମଣିଷ ମାନେ ସବୁ ପାନି ପାନି ହୋଗେଇ ହେଇଯିବୁ ପୁରା। ତ ଏମିତି ସବୁ କଥା, ମାନେ ଚାରିଆଡୁ ଖାଲି ଓଦା ଓଦା, ପଚପଚିଆ, ସନ୍ତସନ୍ତିଆ, ଭାରି ଅପରିଷ୍କାରିଆ ଅପରିଷ୍କାରିଆ ଲାଗୁଛି। କଣ କରିବା, ଏମିତି ହଉଛି। ଆଉ ମୁଁ ଏବେ ଯିବି ଟିକେ ମାର୍କେଟ। ଘର ପିନ୍ଧା ପ୍ୟାଣ୍ଟ କିଛି ନାହିଁ, ଫୁଲ୍ ପ୍ୟାଣ୍ଟ, ତ ସେଥିରୁ ଭାବୁଛି ନେଇ ଆସିବି। ଏଠି ଟିକେ ଶସ୍ତାରେ ମିଳେ ତ। ଶସ୍ତା ଦେଖିଲେ ତ ଆମେ ସେଇଠି ଆଉ, କିନ୍ତୁ ଆପଣ ଜାଣିଛନ୍ତି ତ ମୁଁ କଞ୍ଜୁସଟା, ତ ଶସ୍ତା ଦେଖିଲେ ଆମେ ଟିକେ ମାଗିଯିବା। ଆଉ ତ ଚାଲନ୍ତୁ, ବ୍ରେକଫାଷ୍ଟ ଟିକେ କ'ଣ କରିଦେଇକିରି ଉଠିବା। ଆଉ ଚାଲ, ସରିଲା। ଏବେ ଚାଲିଲୁ ଆମେ ମାର୍କେଟକୁ, ଜଲ୍ଦି ଜଲ୍ଦି ଯିବା। ରେଡି ତ ସାର୍ଟ କିଣିବାକୁ? ଚାଲ। ତ ମୋର କିଣାକିଣି ସରିଗଲା, ମୁଁ ଏବେ ଘରକୁ ପଳେଇ ଆସିଛି। ତ ମୁଁ ଏମିତି ଗୋଟେ ସେଟ୍ ବାଲା ଗୋଟେ ଆଣିଲି ଘର ପିନ୍ଧା ପ୍ୟାଣ୍ଟ ସାର୍ଟ। ମୁଁ ଆକ୍ଚୁଆଲି ଖାଲି ପ୍ୟାଣ୍ଟ ଖୋଜିବା ପାଇଁ ଯାଇଥିଲି, କିନ୍ତୁ ଭଲ ପ୍ୟାଣ୍ଟ କିଛି ମାନେ ମିଳିଲାନି ମୋତେ। ମୁଁ ସେଥିପାଇଁ କହିଲି ଗୋଟେ ହଁ ନେଇଯିବା ଗୋଟେ ସେଟ୍ଟା ଆଉ। କିନ୍ତୁ ଖାଲି ପ୍ୟାଣ୍ଟ ଆଣିଥିଲେ ମୋତେ ଟିକେ ଶସ୍ତାରେ ମିଳିଯାଇଥାନ୍ତା, ଏଇଟା ଟିକେ ମୋତେ କଷ୍ଟଲି ପଡ଼ିଗଲା। ଆଉ ତାପରେ ଗୋଟେ ଲିଭନଟେ ନେଇ ଆସିଲି। ଆଉ ଲିଭନଟା ସରିଯାଇଥିଲା ତ ମୁଁ ଲିଭନ। ଆଉ କ'ଣ ହେଉଛି ଆଗକୁ ଭିଡ଼ିଓରେ ମୋ ସାଙ୍ଗେ ଚାଲିଲେ ଆପଣ ଦେଖି ଦେଖି ଚାଲିବେ। ଆଉ ଚାଲ ବା ପାରମନାର ପୁରା ଚାଲିଛି ମଉଜ ଆଉ।
ଜାଗା ଦେବସନା ଆସିବ ଏଇଟା।
ଏ ବର୍ଷା ହେଇକିରି ନିଜ ସାର୍ଟ ନିଜକୁ ଏମିତି ଗନ୍ଧଉଛି, ମାନେ ଘରେ ରହିକି ବି ମାନେ ଦିଅ ମାରିବାକୁ ପଡୁଛି। ଏଇଟା ଶିବୁର ମାରିଦଉଛି, ମୋରଟା ଟିକେ ସେଭ୍ କରିଦେବା। ତ ମୁଁ ଗୋଟେ ଅର୍ଡ଼ର ଦେଇଦେଇଥିଲି ଗୋଟେ ଥର ଅନଲାଇନ୍ରୁ, ମାନେ ୟୁଟ୍ୟୁବ୍ରେ ଏମିତି ଥରେ ଭିଡ଼ିଓ ଦେଖୁଥିଲି, ମାନେ ସେତେବେଳେ ୟୁଟ୍ୟୁବ୍ କରୁନଥିଲି, ମୁଁ ଦେଖୁଥିଲି, ଏମିତି ଗୋଟେ ପଳେଇ ଆସିଲା ଗୋଟେ ଡ୍ରେସ୍ଟେ, ଦୁଇଟା ସେଟ୍ ପଳେଇ ଆସିଲା। ତ ସେଇଟା ମୁଁ ଅନଲାଇନ୍ରେ ମାନେ ଅଲଗା ୱେବସାଇଟ୍, ଭଲ ଭଲ ୱେବସାଇଟ୍ରେ ଦେଖିଛି, ତା ପ୍ରାଇସ୍ ଟିକେ ଅଧିକ ଥିଲା। ମୁଁ ସେଟା ଅର୍ଡ଼ର କରିଦେଲି। ଅର୍ଡ଼ର କରିସାରିଲା ପରେ ସେ ଯେତେବେଳେ ଆସିଲା, ମୁଁ ଯେତେବେଳେ ପୁରୀରେ ଥିଲି, ଶିବୁ କହିଲି, ଶିବୁ ରିସିଭ୍ କରିଦେଲା ସେ ଡ୍ରେସ୍ଟା। ଶିବୁ ଟିକେ ଆଣିଲୁ, ସେ ଡ୍ରେସ୍ଟା ଟିକେ ଦେଖେଇବି, ଆଣ ଟିକେ। ମାନେ ତାକୁ ମାନେ ଏମିତି ସେ ଡ୍ରେସ୍ଟାକୁ ମାନେ ଛୁଇଁବାକୁ ବି ଇଚ୍ଛା ହଉନି। ମୁଁ ଆଣି ଦେଖାଉଛି, ରହିଥା, ମୁଁ ଦେଖାଉଛି ଆପଣଙ୍କୁ ଡ୍ରେସ୍ କେମିତିଆ ଦେଇଥିଲା ମୋତେ। ମାନେ ଏଇଭଳିଆ ଡ୍ରେସ୍ ଦେଖ, ପାଖରୁ ଦେଖେଇ ଦଉଛି, ଦେଖୁଛ ତ? ଏଇଭଳିଆ ମାନେ ପଇସା ଠିକ୍ ନେଉଛନ୍ତି। ମୁଁ ଆକୁ ଗୋଟେ ଥର ଫ୍ୟାନ୍ ପୋଛି ଦେଇଥିଲି ଏଥିରେ, ମାନେ ଧରିବାକୁ ବି ଅପରିଷ୍କାର ଲାଗୁଛି। ମାନେ ପଇସା ଠିକ୍ ଠାକ୍ ନେଇଗଲେ। ତାପରେ ମାନେ ମୁଁ ଏଇଟା ଅର୍ଡ଼ର କରିଦେଲି, ମାନେ ଆଉ ମାନେ ମୁଁ କ'ଣ ହେଇଥିଲା ନା, ସେ ୱେବସାଇଟ୍ଟା ମୁଁ ଯେହେତୁ ୟୁଟ୍ୟୁବରୁ ପାଇଥିଲି, ମୁଁ ଡାଇରେକ୍ଟ ସେଇଠୁ ଅର୍ଡ଼ର କରିଦେଇଥିଲି। ମୁଁ ସେଠି ମାନେ ମୋର ଆକାଉଣ୍ଟ କ୍ରିଏଟ୍ କରିନଥିଲି। ତ ନେକ୍ସଟ ଟାଇମ୍ ମାନେ ଯେତେବେଳେ ମୁଁ ମୋ ନମ୍ବର ଫୋନ୍ ଦେଇକି ଆକାଉଣ୍ଟ କ୍ରିଏଟ୍ କଲି ଏଇଟା ରିଟର୍ନ ମାରିବା ପାଇଁ, ଏମିତି କ'ଣ ପ୍ରଡକ୍ଟ ଆସିଛି ବୋଲି, ତାପରେ ଦେଖିଲା ବେଳକୁ କିଛି ସେଟା ରିସିଭ୍ ହେଲାନି। ମାନେ କିଛି ଆକାଉଣ୍ଟ ହିଁ ସେଥିରେ ଓପନ୍ ହେଲାନି କି ଏଇଟା ବି ମୁଁ ନେଇଛି ବୋଲି ବି ସେ ୱେବସାଇଟ୍ରେ କିଛି ଦେଖିଲାନି। ତାପରେ ଗୋଟେ ନମ୍ବର ମୋତେ ଫୋନ୍ ଆସିଲା କନଫର୍ମେସନ୍ ପାଇଁ, ଯେମିତି ଫ୍ଲିପକାର୍ଟ ହେରିକା ସବୁ ଆସେନି ତାଙ୍କର ତ ରୋବୋଟ ସିଷ୍ଟମରେ। କିନ୍ତୁ ଏତେ ଗୋଟେ ଝିଅଟା ମୋତେ ଫୋନ୍ କରିଥିଲା ଯେ ଏଇଟା ନେବା ପାଇଁ ଚାହୁଁଛନ୍ତି କି? ମୁଁ ସେଠୁ ହଁ ହଁ ମାରିଦେଲି, ନେବି ବୋଲି। ନେବାର ଥିଲା ମୋର କମ୍ ରେଟ୍ରେ, ଯେହେତୁ ଭଲ ଡ୍ରେସ୍ ନେଉଥିଲା। ସେଠୁ ମୁଁ ଯେତେବେଳେ ହଁ ହଁ ମାରିଦେଇଛି, ତାପରେ ସେ ଦେଖିଲା ବେଳକୁ କହିଦେଲି। ତାପରେ ସେଇ ନମ୍ବରରେ ମୁଁ କଲ୍ ବ୍ୟାକ୍ କଲି, ସେ ଲେଖିଲା ଯେ ସେ ନମ୍ବର ମାନେ ଆଭେଲେବୁଲ୍ ନାହିଁ। ମୁଁ ଆଉ ବି କ'ଣ କରିପାରିବି? ତ ଏଇଟା ଏମିତି ପୋଛା କପଡ଼ା ଭଳିଆ ଗୋଟେ କନ୍ଦିରି ପୁରା ପଡ଼ିଥିଲା, ଠିକ୍ ଆଣିଛି ଦେଖେଇ ବୋଲି। ମାନେ ମୁଁ ଏଇଆ ଏଇଟା ଗୋଟେ ଡ୍ରେସ୍, ଏଇଟା ଯୋଡ଼େ ଅର୍ଡ଼ର କରିଥିଲା, ଯୋଡ଼େ ମାନେ ସବୁ ଭଲ ଭଲ କୁର୍ତ୍ତା ଥିଲା। ଏଇଆ ମୋତେ ରିସିଭ୍ ହେଲା ଲାଷ୍ଟକୁ। ମାନେ ଶସ୍ତାରୁ ଯେଉଁ ହିନସ୍ତା କୁହନ୍ତିନି, ସେଇଭଳିଆ ହେଲା ଜିନିଷ। ତ ରେପୁଟେଡ୍ କମ୍ପାନୀ, ଭଲ ବ୍ରାଣ୍ଡର ୱେବସାଇଟ୍ରୁ ଆପଣମାନେ ଅର୍ଡ଼ର କରନ୍ତୁ। ଏଭଳିଆ ଶସ୍ତା ଚାଲୁ। ୟାର ୱେବସାଇଟ୍ ନାଁ ହେଉଛି ବସ୍ତ୍ରମ.in ସମଥିଙ୍ଗ କିଛି ଥିଲା। ତ ଏମିତି ଏଗରା ମେଗରା ଦେଖିକି ଅର୍ଡ଼ର କରନ୍ତୁ, ନହେଲେ ଏମିତି ମୋ ଭଳିଆ ହଇରାଣ ହେବେ, ଯେହେତୁ ହଇରାଣ ହେଲି। ତ ଏଇଆ କହିବାକୁ ଚାହୁଁଛି। ମାନେ କେବେଠୁ ଭାବିଲିଣି ଦେଖିବି ଦେଖିବି ବୋଲି, ମାନେ ଏଇଟା ୟୁଟ୍ୟୁବ୍ କରୁନଥିଲି, ଏଇଟା ମୁଁ ଯେତେବେଳେ ଅର୍ଡ଼ର ଦେଇଥିଲି। ଯିବୁ ବି ଦେଖିକି ମୋତେ କହିଲା, ଆରେ ଇଏ କି ଡ୍ରେସ୍ ତୋର ଆସିଛି, ଏମିତି କ'ଣ ବାଜେ ଡ୍ରେସ୍ ଗୁଡ଼ାକ? ମୁଁ ସେଠୁ ଦେଖିକି ମୁଁ କହିଲି, ଆରେ ପଇସା ତ ଦେଇଦେଇଛି, ଏମିତି କ'ଣ ଡ୍ରେସ୍ ଆସିଲା? ତ ଦେଇକି ଗଲା। ଆଉ କ'ଣ କରିବା, ବେଳା ଖରାପ ପଡ଼ିଥିଲା। ଆଉ ତ ଏମିତି ହେଇକି ସେଥିପାଇଁ ଯେତେବେଳେ ବି ଆପଣ ଅର୍ଡ଼ର କରୁଛନ୍ତି, ଭଲ ଭଲ ୱେବସାଇଟ୍ରୁ ଅର୍ଡ଼ର କରନ୍ତୁ, ଯେମିତି ଆଜିଓ ହେଇଗଲା, ଆମାଜନ୍ ହେଇଗଲା, ଫ୍ଲିପକାର୍ଟ ହେଇଗଲା, ମିନ୍ତ୍ରା ହେଇଗଲା, ଏଇଭଳିଆ ଭଲ ଭଲ ଦେଖିକି ଅର୍ଡ଼ର କରନ୍ତୁ, ଯେଉଁଗୁଡ଼ାଙ୍କର ରେଟିଂ ଭଲ। ଯେମିତି ଏରା ଗେରା ଦେଖିକି ଅର୍ଡ଼ର କରନ୍ତୁ, ନହେଲେ ମୋ ଭଳିଆ ପସ୍ତେଇବେ, ପୁରା ଫୁଲ୍ ପସ୍ତେଇବେ। ମୁଁ କେଉଁ ଡ୍ରେସ୍ ବି ମାନେ ଅର୍ଡ଼ର କରିଥିଲି, ମୁଁ ସାଇଡ଼୍ରେ ପିକ୍ଚର ଲଗେଇଦେବି, ଆପଣମାନେ କମ୍ପେୟାର କରିବେ ସେ ଡ୍ରେସ୍ କେଉଁଠି ଆଉ ଇଏ କେଉଁଠି। ତ ଠିକ୍ ଅଛି, ଏଇଆ ଆପଣଙ୍କୁ କହିବାର ଥିଲା। ମୋତେ ଦେଖିଲେ ହସ ମାରୁଛି, ଆପଣମାନେ କ'ଣ ଭାବିବେ ମାନେ, କିନ୍ତୁ ଆକ୍ଚୁଆଲି ଏଇଟା ସତ କଥା। ମୁଁ କେଉଁ ପୁରୁଣା ପୁରୁଣା ଡ୍ରେସ୍ ହିଁ ଦେଖୁନି, ମୋତେ ଏଇଆ ହିଁ ରିସିଭ୍ ହେଇଥିଲା, ମୁଁ ତ ସେଇଟା ହିଁ ଆପଣଙ୍କୁ ଦେଖେଇଛି। ତ ଏମିତି ସବୁ କଥା। ଆଉ ତ ଚାଲ ଯିବା, ଦେଖିବା କ'ଣ ପିଲାମାନେ ଆସିଲାଣି ନାହିଁ ପୂଜା ପୂଜା କରିବାକୁ। ଯିବା ଟିକେ, ପିଠା ପିଠା ତ କରିଥିବେ ତାଙ୍କର, ଆମେ ତ ହେଇନି, ଖାଇଦେଇ ଆସିବା। ଆଉ ଆମେ ଟିକେ ସ୍ନେହ କାଙ୍ଗାଳିଆ ଲୋକ, କ'ଣ କରିବା? ଚାଲ।
ପିଲା ଅନୁସାରେ କୁଲା କରିବ, ପିଲା ଅନୁସାରେ ପିଠା କରିବ।
ହଁ, ତୁ ଟେକି ଧରିକି ଦୌଡ଼େ। ଓ ହଁ, ଚାଲୁ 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 ଚାଲୁ। ହଁ, ରେଡି।
ଗୀତ ବୋଲ, ଗୀତ ବୋଲ, ଗୀତ ବୋଲ।
ଗୀତ ବୋଲିବେ।
ଜନିଆ ଗୁଳି ନୀତି ପକାଇ ନିଆ ଗୁଳି। ଆଉ ଫୁଲ ଧରୁଛୁ ଟି?
ଦୋଳିରେ ଆସେ।
ପିଡ଼ା ଖଣ୍ଡେ ମାରିବୁ ବସେ। ଆଉ ଦିଅ, ଆଉ ମେନ୍ ଟୋକିଟା। ନାତୁଣୀ ବୋହୁ ଯେ ଭାତ ପରସେ, ହାଣ୍ଡି ପୋଛା ଭାତ ଖାଉଁ, ଆଟିକା ପୋଛା ତିଅଣ ଖାଉଁ, ଗୋବର ଗାଡିଆରେ ଆଣ୍ଠୁ ବୁଡୁ କରାଇ ବଡୁ। ଯାଇଛି। ସୋ ପୂଜାପୂଜି ସବୁ ସରିଯାଇଛି, ସବୁ ସରିଲା। ତ ଦେଖିଲେ ମୋ ଦିନ ଆଜି କେମିତି କଟିଲା, ଆପଣମାନଙ୍କ ଦିନ କେମିତି କ'ଣ କଟୁଛି, କୁମାର ପୂର୍ଣିମା ପାଇଁ କ'ଣ ପ୍ରିପାରେସନ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ କୁମାର ପୂର୍ଣିମା ପାଇଁ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କୁମାର ପୂର୍ଣ୍ଣିମା ଆପଣମାନଙ୍କର ବହୁତ ଭଲରେ ଯାଉ, ଭଲସେ ସେଲିବ୍ରେଟ୍ କରନ୍ତୁ, ଯେହେତୁ ଏଇଟା କୁମାର ପୂର୍ଣ୍ଣିମା ଦିନ ପୋଷ୍ଟ ହେଉଛି। ଆଉ କୁମାର ପୂର୍ଣ୍ଣିମାରେ ଆମର ଏପଟେ ଝିଅମାନେ କେମିତି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଖିବାକୁ ପାଇବେ, ମିନ୍ସ କୁମାର ପୂର୍ଣ୍ଣିମା ପରଦିନ ବ୍ଲଗ୍ରେ ସେଇଟା ଦେଖିବାକୁ ପାଇବେ। ତ ଠିକ୍ ଅଛି, ରହୁଛି, ପୁଣି ଭେଟ ହେବା ମୋ ନେକ୍ସଟ ଭିଡ଼ିଓରେ। ଯଦି ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ କ'ଣ କରିବେ? ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ତ ରହୁଛି, ଟାଟା।